ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଯେହେତୁ ଆଗକୁ ଆସୁଛି ସାବିତ୍ରୀ ଓଷା, ସେଥିପାଇଁ ମୁଁ ଆଜି ହିଁ ଆସିଛି କୋରୁଆ ମାର୍କେଟ ଆସୁଛି। କୋରୁଆ ମାର୍କେଟ ଆସିଛି, ମାନେ ଆମର ଅତୀଶ ଚୁଡ଼ି ମହଲ ଭେରାଇଟି ଷ୍ଟୋର୍, ଏଲ୍ଏନ୍ କଲେଜ ଛକ, ହରିପୁର, କେନ୍ଦ୍ରାପଡ଼ା। ଆପଣମାନେ ଦେଖିଥିବେ, ବହୁତ ବ୍ଲଗ୍ରେ ମୁଁ ଦେଇଛି, ଭାଇଙ୍କର ଦୋକାନ ଭିଡ଼ିଓ ଅପଲୋଡ଼ କରିଛି ଆଗରୁ। ଆଉ ଆଜି ମୁଁ ଆସିଛି, ମାନେ କେନ୍ଦ୍ରାପଡ଼ାରୁ ମୁଁ ଆସିଛି, କୋରୁଆ ମାର୍କେଟ ଆସିଛି। ଆଉ କୋରୁଆ ମାର୍କେଟ ଯେହେତୁ ମୋ ବାପଘର ଏରିଆ, ଆଉ ଏରିଆରେ ମାନେ ଯେକୌଣସି ଜିନିଷ ମୁଁ ନିଏ ଅତୀଶ ଭାଇଙ୍କ ଦୋକାନରୁ, ଯେକୌଣସି ଜିନିଷ ନିଏ, ବହୁତ ସୁନ୍ଦର ପଡ଼େ। ସେ ଜିନିଷ ଗୁଡ଼ା ବହୁତ ଭଲ, ତାଙ୍କ ବ୍ୟବହାର ବି ବହୁତ ଭଲ, ଆଉ ଜିନିଷ ହିସାବରେ ବହୁତ ବଢ଼ିଆ। ମୁଁ ଯେତେ ଜିନିଷ ନେଇଛି କେବେ ଖରାପ ପଡ଼ିନି, ବହୁତ ଭଲ ପଡ଼ିଛି। ଆଉ ଆଜି ମୁଁ ଆସିଛି କୋରୁଆ ମାର୍କେଟ, ଯେହେତୁ ଭାଇନା ମୁଁ ହିଁ ଆସିଛୁ। ଆଉ କ'ଣ ସବୁ ଜିନିଷ ନେବି ସାବିତ୍ରୀ ପାଇଁ? ସାବିତ୍ରୀ ପାଇଁ ଅଲରେଡ଼ି ମାନେ କିଣି ସାରିଲେଣି ଶାଢ଼ୀ। 3200 ଟଙ୍କା ପଡ଼ିଛି, 3200 ଟଙ୍କା ପଡ଼ିଛି। ତା ଶାଢ଼ୀ କିଣି ସାରିଛି ଅଲରେଡ଼ି, ଆଉ ବ୍ଲାଉଜ୍ ବି ତିଆରି କରିବା ପାଇଁ ଅଲରେଡ଼ି ଦେଇସାରିଛି। ଦେଇସାରିଲା ପରେ ହିଁ ମୁଁ ଆସିଛି ଏଠୁ ଚୁଡ଼ି, ଶଙ୍ଖା, ସିନ୍ଦୁର ଏମିତି ଯାହା ସବୁ ନେବି ଆଜି ସବୁକିଛି ଆପଣମାନଙ୍କ ଭିତରେ ମୁଁ ସେୟାର କରିବି। ଆପଣମାନଙ୍କର ସାବିତ୍ରୀ ସଜ କିଣା ହେଲାଣି କି ନାହିଁ, ନିଶ୍ଚିତ କହିବେ କମେଣ୍ଟରେ। ଆଉ ଆଜି ଯେହେତୁ ମୁଁ ଆସିଛି ସାବିତ୍ରୀ ଜିନିଷ କିଣିବା ପାଇଁ, ଅଲରେଡ଼ି ଆମେ ଆସିକିନା ଅତୀଶ ଭାଇଙ୍କ ଦୋକାନରେ ପହଞ୍ଚି ଗଲୁଣି। ଅତୀଶ ଭାଇ ଆମର ନାହାନ୍ତି ଏବେ। ଦେଖନ୍ତୁ, ଯେହେତୁ ମୁଁ ସେଲ୍ଫି କ୍ୟାମେରାରେ ଆଣୁଛି, ଓଲଟା ଆସୁଛି। ଅତୀଶ ଭାଇଙ୍କର ଦୋକାନଟି ଅଲରେଡ଼ି ଆସିକିନା ଏବେ ଆମେ ପହଞ୍ଚି ଗଲୁଣୁ। ଅତୀଶ ଭାଇ ନାହାନ୍ତି, ତାଙ୍କ ଦୋକାନ ଆଗରେ ଖାଇବା ପାଇଁ ଯାଇଛନ୍ତି ବୋଧହୁଏ। ତାଙ୍କ ଦୋକାନ ଆଗରେ ସବୁ ଜିନିଷ ଆଗରେ ଥୋଇ ଦେଇକିନା ଯାଇଛନ୍ତି। ଆମେ ଏଠୁ କିଣିଲା ପରେ କଥା ହେବା। କ'ଣ ସବୁ କିଣିବି, ସବୁ କିଛି ଆପଣମାନଙ୍କ ଭିତରେ ସେୟାର କରିବି। ଆଗ ଚାଲନ୍ତୁ କିଣି ନେବା ଜିନିଷ। ଭାଇନା ଯେହେତୁ ଆସିନାହାନ୍ତି, ୱେଟ୍ କରିବା ପାଇଁ ପଡ଼ିବ। ଭାଇନା ସେଠି ବସି ଯାଇଛନ୍ତି, ଆଉ ମୁଁ ବି ଯାଉଛି ସେଠି ବସିଯିବି। ଅତୀଶ ଭାଇନା ଆସିଲା ପରେ ହିଁ କିଣାକିଣି କରିବା, ତାପରେ ଘରକୁ ଯିବା। ଆଉ କ'ଣ ସବୁ କିଣିଲି ଆଉ ସବୁ କିଛି ଘରକୁ ଗଲା ପରେ ଆପଣମାନଙ୍କ ପାଖରେ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଅତିଥି ଭାଇଙ୍କ ଦୋକାନରେ ତ ଅଲରେଡ଼ି ମୁଁ ଆସିକିନା ପହଞ୍ଚି ସାରିଛି। ଆଉ କ'ଣ ସବୁ ତ ଜିନିଷ ନେବା, କିନ୍ତୁ ଭାଇ ମୋ ପାଟିରେ ଖାଲି ପଶୁଛି ଅତିଥି। ଭାଇ କହୁଛନ୍ତି, ତୁ କହୁନୁ ଅତୀଶ। ଅତୀଶ ଭାଇଙ୍କ ଦୋକାନରୁ ମୁଁ ସବୁକିଛି ଜିନିଷ ଆଜି ସାବିତ୍ରୀ ପାଇଁ ଯେହେତୁ ନେବି, ସବୁକିଛି ତ ଆପଣମାନଙ୍କ କତିରେ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଗୋଟେ ଛୋଟ ଲାଇକ୍, ଛୋଟ କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ଅତୀଶ ଭାଇଙ୍କ ଦୋକାନକୁ ଆଗ ଯିବା, ତାପରେ କଥା ହେବା। ଭାଇନା କହୁଛନ୍ତି ଅତିଥି, କ'ଣ କହୁଛି ଅତିଥି କଣ? ଦେଖନ୍ତୁ ଅତୀଶ ଭାଇଙ୍କ ଦୋକାନ, କିନ୍ତୁ ଅତୀଶ ଭାଇ ଯାଇକିନା ପହଞ୍ଚି ଯାଇଛନ୍ତି ତାଙ୍କର ଶାଢ଼ୀ ଦୋକାନରେ ପଶିଛନ୍ତି, କିନ୍ତୁ ମୁଁ କହୁଛି ଭାଇନା ନାହାନ୍ତି। ସିଏ ଦେଖିଲା ବେଳକୁ ବାହାରୁଛନ୍ତି ସେ ଘର ଭିତରେ। ଭଗବାନ! ଚାଲନ୍ତୁ, ଦେଖନ୍ତୁ ଆମ ଅତୀଶ ଭାଇଙ୍କ ଦୋକାନ। ମୁଁ ଏଇଠୁ ହିଁ ସବୁ ଜିନିଷ ନିଏ। ଆମର ଟିକଟକ୍ର ଜିନିଷ, ବହୁତ କିଛି ଜିନିଷ ମୁଁ ଏ ଜାଗାରୁ ହିଁ ନେଇଛି। ଆଉ ଦେଖନ୍ତୁ, ଦୋକାନଟା ଆଗ ଦେଖି ଦିଅନ୍ତୁ, ତାପରେ ବ୍ୟାକ୍ କ୍ୟାମେରା କରି ଦେଖେଇବି। ଅତୀଶ ଭାଇ ଆଜି ପଇସା ନେବେନି। ମୁଁ ତାଙ୍କ ବ୍ଲଗ ଭିଡ଼ିଓ ନେଉଛି ନା, ସେ ଆଜି ପଇସା ନେବେନି।
ଆଜି ପୁରା ଫ୍ରି।
ଆଜି ସବୁ ଫ୍ରି, ସାବିତ୍ରୀ ପାଇଁ ପୁରା ଫ୍ରି। ସମସ୍ତେ ପଳେଇ ଆସ ଏଇଠିକି। ଭାଇ, ସେ କଥା କହିଲେ ଆମର ଯେତିକି ଅଛନ୍ତି ଗ୍ରୁପରେ ସବୁ ପଳେଇ ଆସ। ଦିଦି କଣ ଫ୍ରିରେ ପାଇଲେଣି, ଆମେ ବି ଯିବୁ ସେଇ ଜାଗାକୁ। ଅତୀଶ ଭାଇ, ଆମ ବ୍ଲଗ ତମକୁ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ଏଇ ଦେଖ, ଭାଇଙ୍କଠୁ ମୁଁ ବହୁତ କିଛି ଜିନିଷ ନେଇଛି। ଆଜି ଠକିବେନି ଭାଇ, ମାଗଣାରେ ସବୁ ଜିନିଷ ଦେବେ ଆଜି ସାବିତ୍ରୀ ପାଇଁ। ଯେହେତୁ ମୁଁ ଆସିଛି 30 କିଲୋମିଟରରୁ ଦୂରରୁ ଆସିଛି ଜିନିଷ ନେବା ପାଇଁ।
ତ ବାପ ଘରେ ଏଇଠି ବୋଲି ଆଉଛ ନା ନାଇଁ?
ହଁ।
କଥା କାଇଁ କହୁନ ତ?
କିନ୍ତୁ ବାପ ଘରକୁ ସତ କଥା ଯାଇନି। ଇଆଡ଼ୁ ଶାଢ଼ୀ କିଣି, ବ୍ଲାଉଜ ତିଆରି କରି, ସବୁ କରି, ମାନେ ସବୁ ଜିନିଷ ଏଇଠୁ କିଣିକିନା ନେଇ ପଳେଇବି, ସରିଲା। ଆଉ କୋଉଠି ଯିବାର ନାହିଁ ମୋର। ହେଲା, ତମେ କଣ ପଳେଇଗଲ?
ଅଛି, ଅଛି ଭାଇ।
ଅଛି। ଆଉ ଭାଇକି ଟିକେ ଦେଇଦିଅ ଟିକେ ଥଣ୍ଡା, ତାପରେ ଭାଇ ଟିକେ ଥଣ୍ଡା ହେଇସାରିଲା ପରେ ଜିନିଷ କିଣା ହବ, ନହେଲେ ଭାଇଙ୍କ ଟେନସନ ବଢିଯିବ। ଏଇଟା ପଇସା ଗୁଡ଼ା ଗଣିବେ ନା। ହଉ, ଆଉ ରେଟ୍ କ'ଣ ଭାଇ? ତମେ ଦେଖିବା ପାଇଁ କ'ଣ ଅଛି? ତମେ ତ କହିବ ରେଟ୍ଟା। ଗୋଟା 50 ଟଙ୍କା? ତମ ମୁଣ୍ଡ ଖରାପ ହେଇଯାଇଛି। ରାଣ ଅଛି, ଲକ୍ଷ୍ମୀ ନାଗିଛି, ମୁଁ 25 ଟଙ୍କାରେ ଆଣିଛି। ମିଛ କହିବିନି ତ, ମୁଁ ଦେଖଉଛି। ନା ନା, ଦେଖେଇବି, ରୁହ, ଦେଖଉଛି, ଭିଡ଼ିଓରେ ଅଛି, ମିଛ କାଇଁ କହିବି?
ଏଇଟା ଗୋଲାପ ଫୁଲ ଖୋସାରେ ଲଗେଇବା ପାଇଁ ସବୁ କଲର୍ର। ମୁଁ ଏଇଟା ବହୁତ ଖୋଜିଛି, ଖୋଜି ନଥିଲି ମାସାଘରେ, ସେଦିନ ଖୋଜି ନଥିଲି ମାସାଘରେ। ସିଏ ଯେଉଁ କ'ଣ କହିଲ, ଅଧିକ ବଡ଼ ବଡ଼। ନା, 25 ଟଙ୍କା। ଏଇ ଯେଉଁ ମଝିରେ ଦିଅ। ଭଲନି?
ମୁଁ
ତମେ କହୁନା କେମିତି ଲାଗିବ?
ସେ କେବଳ ମଝି ପ୍ଲେନ୍ଟା ଥିଲା, କ'ଣ ଅସୁବିଧା? ଭଲ ଲାଗୁଥିଲା।
ନା, ସେ ଭଲ ଦେଖାଯାଉନି, ଏଇଟା ଭଲ ଲାଗୁଛି। ହଉ, ଦିଅ। ଏଇ ଯୋଉ ଇଏ ଏ ଚୁଡ଼ି ହବ ଦି ହାତକୁ ହବ ତ?
ଦି ହାତ।
ହୁଁ।
ମଝିରେ ଦି ପଟ।
ଚୁଡ଼ିଟା ହେଇଗଲା ଠିକ୍। ଆଉ ଏ ଚୁଡ଼ି ଏତେ ଟଙ୍କା ଦେଇ ନେଉଛି, ଯଦି କଲର୍ ଫେଡ଼୍ ହେଲା ଟିକେ ଦେଖିବ। ଏ ଚୁଡ଼ିଟା ନେଇଥିଲି, ଏଇ କହିଛି ତମକୁ, ବର୍ଷେ ହେଲାଣି ଲଗାଉଛି ଯୋଉଠି ଗଲେ। ହଁ। ନାଇଁ, ଭେଲଭେଟ୍ ଚୁଡ଼ି ନାମାଇ ସେ ଓଦା ହେଲା ମାତ୍ରେ ତା କଲର୍ ଫେଡ଼୍ ହବ।
ମଝିରେ ରଖିବ ତାହେଲେ ଆଉ କିଛି।
ଭିଡ଼ିଓରେ ଟିକେ ବୁଲିବା କଥା ନୁହଁ। ଏଇଟା ଶାଢ଼ୀ ସାଙ୍ଗକୁ ଠିକ୍ କଲର୍ଟା। ଏବେ ହ୍ୱାଇଟ୍ କଲର୍ ଚୁଡ଼ି ଗୁଡ଼ା ବେଶୀ ଆସୁଛି ନା କି? ସାବିତ୍ରୀ ପଇସା ତମେ ସବୁ ଯାହା ଦବ ତି? ବାପଘର ସିନା ଶାଢ଼ୀ ଦିଅନ୍ତି, ଯାହା ଚୁଡ଼ି ଫୁଡ଼ି ଭଲ ମନ୍ଦ ସ୍ୱାମୀ ମାନେ ଦିଅନ୍ତି। ହେଲା, ତମେ ହିଁ ଦବ ଆଜି। ସରୁଟା ଆଉ ଟିକେ ମୋଟା ବାଲା ଦେଲନି? ନାଇଁ। ହେ ଭଗବାନ, ଆଜି କ'ଣ ମୁଁ ଯାହା ଖୋଜୁଛି କିଛି ନାହିଁ, ଆଜି କିଛି ନାହିଁ। ସେ ରୁମିଆ ଦରକାର ନାହିଁ ମୋର, ରୁମିଆ ଦରକାର ନାହିଁ।
ଅଛି।
ହଁ, ପଣ୍ଡ୍ସ ପାଉଡ଼ର ନ ଦିଅ ଭାଇ, ଏଠି ପଣ୍ଡ୍ସ ପାଉଡ଼ର ଦିଅ। ଏଇ ଛୋଟ ଗୋଟେ ଦିଅ। ମୁଁ ତ ଲଗଉନି, ପୁଅ ଝିଅ ଭାଇନା ଲଗାଉଛନ୍ତି।
ଭିତରେ ଥିବ ନାହିଁ।
ଏ ଅଛି ବା, ଅଛି ଅଛି ଭାଇନା, ଘରେ ଅଛି। ହଁ, ଲକରରେ ଅଛି, ମନେ ପଡ଼ିଲା। ଦେଖନ୍ତୁ, ସାବିତ୍ରୀ ସଜ କିଣିବା ପାଇଁ ମୁଁ ଏତେ ବାଟରୁ ଆସିଛି। ଦେଖିବା ଅତିଥି ଭାଇ ତାଙ୍କର କ'ଣ କରୁଛନ୍ତି, କି ରେଟ୍ ଆଜି ପକାଉଛନ୍ତି। କହିଛନ୍ତି ତ ମାନେ ସମ୍ପୂର୍ଣ୍ଣ ମାଗଣା। ଦେଖାଯାଉ କ'ଣ ରେଟ୍ ଦେବେ। ରେଟ୍ ପକେଇବ ଠିକ୍, ନହେଲେ ମୁଁ ବେହୋସ ହେଇ ଏଇଠି ପଡ଼ିବି। ରେଟ୍ ପକାଅ ଠିକ୍ ସେ। ତମେ ତମ ରେଟ୍ ପକାଅ, ମୋ ରେଟ୍ ଦେଲା ବେଳେ ଦେବିନି ଠିକ୍। ଭାଇନା ଛାନିଆ ହେଲେଣି। ପାଣି ପିଇବ କି?
ଇଏ ଚାବି କଡ଼ିଆ କେତେ
କୋଉ ଚାବି କଡ଼ିଆ? ଭାଇନା ଚାବି କଡ଼ିଆ ନବ। କଣ ଚାବି କଡ଼ିଆ ମେଞ୍ଚେ ଥୁଆ ହେଇଛି ଘରେ। ଅଦି ଭାଇ, ଠିକ୍ ରେଟ୍ ପକେଇବ।
ପୁରା ଠିକ୍।
କଣ 320, 520 ସବୁ କଲଣି, ହେ ଭଗବାନ।
ହିସାବ ସରୁ।
ସାବିତ୍ରୀ ଜିନିଷଟେ ବହୁତ ହୁଏ।
ହଁ, ସାବିତ୍ରୀ ଜିନିଷ ବୋଲେ ମୁଁ ଗୋଟେ ଜାଗାରୁ ନେଲି ଶଙ୍ଖା ଆଣିକା, ସେ କହିଲେ ସାବିତ୍ରୀ ରେଟ୍ ବା ଅଧିକ। ମୁଁ କହିଲି, ଇଏ କି କଥା ଲୋ ମା, ସାବିତ୍ରୀ ରେଟ୍ ମାନେ କଟେଇବା କଥା, କାରଣ ବାପ ଘର କେତେ କଷ୍ଟରେ ଦଉଛନ୍ତି ସାବିତ୍ରୀ, ତମକୁ ସବୁ ଭିଡ଼ିକିନା ଆମେ ଦେଇ ଦେଇଛୁ କୁଆଡ଼େ। ଆଙ୍କୁ ସବୁ 25 ପକାଅ, 25 ପକାଅ। ଟିକେ ହେଇଗଲା। ତା ବାପଘର ପଠେଇଲେ 1500 ଟଙ୍କା, ମୁଁ ଖର୍ଚ୍ଚ କରିବି 5000 ଟଙ୍କା ଗୋଟେ ଓଳିକି ପାଇବା ପାଇଁ। ମୋର ଦରକାର ନାହିଁ ସେ ଓଷା କରିବା। କେତେ?
1770 ଟଙ୍କା ମାତ୍ର। ହଁ, ହେଲା। ମାନେ ଏମିତି।
ହଁ, ଦେଖନ୍ତୁ, ସାବିତ୍ରୀ ପଇସା ମାନେ ଯାହା ଆସିଥିଲା ସବୁ କିଛି ଅତୀଶ ଭାଇ ସବୁ ନେଇଗଲେ। ଦେଖନ୍ତୁ।
ଭାଉଜ ଦେଲେ ସବୁ ଜାଗା ଆଉ।
1500 ଟଙ୍କାର ମୁଁ ଜିନିଷ ନେଲି। ଦେଖନ୍ତୁ, ସେଟ୍ ଚୁଡ଼ି ଏନିକା ଯାହା ନେଇଛି ସବୁ କିଛି ମାନେ ଘରେ ସେୟାର କରିବି ଆପଣମାନଙ୍କ ପାଖରେ। କିନ୍ତୁ ଅତୀଶ ଭାଇ ସବୁ ଯାହା କହିଲେ ମାଗଣା, ସମ୍ପୂର୍ଣ୍ଣ ମାଗଣା, କିନ୍ତୁ 1500 ଟଙ୍କା ନେଲେ।
ଲାଷ୍ଟ 1500 ନେଲି ଆଉ।
1500 ଟଙ୍କା ସେ ନେଲେ। ମୁଁ ଆଉ କ'ଣ କହିବି? ଆଉ କିଛି କହିବିନି, ଫେରି ଯାଉଛି। ଆଉ କ'ଣ କହିବି ଅତୀଶ ଭାଇ, ଆଉ କ'ଣ କୁହ?
ରଜ ବେଳକୁ ଆସିବ ଆଉ।
ହଁ, ରଜ ବେଳକୁ ଆଉ କିଛି ପଇସା ନେବ।
ରଜ ବେଳକୁ 2000।
2000 ନା, ଆଉ ରଜକୁ ମୁଁ ଆସିବିନି ତମ ଦୋକାନକୁ। ବେହୋସ ହବା କଥା ତମେ ଯଦି କହିଲଣି, ଗୁଲୁ ଆମର ବେହୋସ ହେବେ ନା। 1500 ଟଙ୍କାରେ ତମର ଲାଭ ଅଛି, ତମେ କିନ୍ତୁ ଆହୁରି ଦବା କଥା ଆମକୁ, ଫ୍ରିରେ କିଛି ଦବା କଥା, ଯେହେତୁ ଆମେ ଏତେ ବାଟରୁ ଆସିଛୁ ନା।
ନିହାତି। ନିହାତି।
ହଁ, ଏତେ ବାଟରୁ ଆମେ ଆସିଛୁ, ତମେ କିଛି ଫ୍ରି ବି ନ ଦେଇକିନା କହୁଛ ନା ଦେଇଦିଅ ପଇସା, ପଳାଅ। ହଉ।
ଭାଉଜ ଲୋକାଲ ଲୋକ, ସେଥିପାଇଁ ଅଧିକା ପଇସା ନେଲି ଆଉ ସେଠୁ ଆଉ।
ହେଲା।
ଫ୍ରି କହିକି ପଇସା ନେଲି ଅଧିକା।
ଏଇ, କହିଲେ ଭାଉଜ, ଆମର ଏଇଠି ଦୋକାନକୁ ଆସିବ, ଭଲ ଭଲ ଜିନିଷ ତମ ପାଇଁ, ଟିକଟକ୍ ଜିନିଷ ସବୁ ଭଲ ଭଲ ମୁଁ ଆଣିଛି। ଫୋନ୍ କଲେ ଆମେ ଆସିଲୁ। ଦେଖିଲା ବେଳକୁ ଭାଇ ଏବେ କହୁଛନ୍ତି କଣ ସମ୍ପୂର୍ଣ୍ଣ ମାଗଣା, ଭିଡ଼ିଓ ମାଧ୍ୟମରେ ଦେଖିବ, କହିଛନ୍ତି ସମ୍ପୂର୍ଣ୍ଣ ମାଗଣା।
ନିହାତି।
କିନ୍ତୁ ଜିନିଷ କିଣି ସାରିଲା ପରେ 1500 ଟଙ୍କା ଦିଅ।
No, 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 no.
ଆଉ କିଛି ମୁଁ କହିବିନି। ପୁଣି ମତେ କହୁଛନ୍ତି ରଜକୁ ଆସିବ, ଆଉ ଯାହା ନେଇଯିବ।
ରଜକୁ 2000 ଟଙ୍କା କରି ଛାଡ଼ିବି।
ରଜକୁ 2000 ହେଲା। ଆଉ ଅତୀଶ ଭାଇ ଲୋକ ବିଷୟରେ ବହୁତ ଭଲ, ଆଉ ଜିନିଷ ବି ବହୁତ ବଢ଼ିଆ। ତାଙ୍କର ଯେତିକ ଚୁଡ଼ି ସବୁ ନେଇଛି ମୁଁ, ବହୁତ ବଢ଼ିଆ ବଢ଼ିଆ। ଏସବୁ ଚୁଡ଼ି ବି ମୁଁ ଭାଇନାଙ୍କ ଠାରୁ ସବୁ ନେଇଛି। ଆଉ ଆମର ଗ୍ରୁପ୍ର ଯେକୌଣସି ପିଲା ଚାହୁଁଛନ୍ତି ସାବିତ୍ରୀ ଜିନିଷ କିଣିବା ପାଇଁ, ଯିଏ ନ କିଣିଛନ୍ତି ଆସିପାରିବେ ଆମ ଭାଇନାଙ୍କ ଦୋକାନକୁ। ଆଉ ଭାଇନା, ଟିକେ ତୁମ ଦୋକାନର ନାଁଟା ଟିକେ କହିଦିଅ।
ଆମର କୋରୁଆ ବଜାରରେ ଆମ ଦୋକାନ ଅଛି ଆଉ। ଥାନା ଆଗକୁ ଆସିବେ ସିଧା ଆଉ ଥାନା 100 କିଲୋମିଟର, 100 ମିଟର ଆସିଲେ ଆମ ଦୋକାନ ପଡ଼ିଯିବ ଆଉ।
ମୁଁ ଆସିଲା ବେଳେ ଭାଇନାଙ୍କ ଦୋକାନ ଆଗରେ ପେଟି ଫେଟି ଗଦା ହେଇଥିଲା। ମୁଁ କହୁଛି ଭାଇନା ନାହାନ୍ତି, ଦେଖିଲା ବେଳକୁ ସେ ଶାଢ଼ୀ ଦୋକାନରୁ ବାହାରୁଛନ୍ତି। ମୁଁ ଭାବିଲି କଣ ଦୂର ବାଟ, ବର୍ଷା ବର୍ଷି ହେବ, ଟିକେ ବେଳା ବେଳି ଯାଉଛି, ପଳେଇ ଆସିବି, ଖରାବେଳିଆ କେହି ନଥିବେ, ଭାଇ ଏକଲା ଥିବେ, ନେଇ ଆସିବି ଜିନିଷ ଫ୍ରିରେ ଟିକେ। ଆଉ ଦେଖିଲା ବେଳକୁ ସିଏ କହୁଛନ୍ତି କଣ ନା 1500 ଟଙ୍କା ଦିଅ। ହଉ, 1500 ଟଙ୍କା ରଖିଲ ଭାଇ, ମୁଁ ରାଗିକି ଯାଉଛି, ଆଉ ଆସିବିନି ତମ।
ନାଇଁ, ରଜକୁ ଆସିବ।
ହଁ, ଦିଅ। ଆମର ଅଙ୍ଗୁଳେଇରେ ହେଉଛନ୍ତି ବାବାଇ ଦୋକାନ ବେଷ୍ଟ, ଆଉ କୋରୁଆ ବଜାର ଭିତରେ ଅତୀଶ ଭାଇଙ୍କ ଦୋକାନ ବେଷ୍ଟ ଆମ ପାଇଁ ଯୋଉଟା।
ହଁ, ତେଣୁ ଯାହା ପାଇଁ ଯିବ।
ହଁ, ଯାହା ପାଇଁ ଯୋଉଟା କ'ଣ ମୁଁ କହିପାରିବିନି, କିନ୍ତୁ ଆମେ ଯେତିକି ରେଟ୍ କାଟୁ କି ଭଲ ମନ୍ଦ କିଛି କୁହନ୍ତିନି। ରେଟ୍ ଯେତିକି କାଟିବା କଥା ଆମେ କାଟୁ, କାଟିକି ଆଉ କ'ଣ ସିଏ ଦୋକାନ କରୁଛନ୍ତି ବୋଲି ଆମକୁ ଲସ୍ କରି ଦେଇଦେବେ, ସେ କଥା ନୁହଁ। ଆଉ ଦେଖିଲେ ତ ତାଙ୍କ ଦୋକାନ। ଆଉ ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି କେନ୍ଦ୍ରାପଡ଼ା ଭିତରେ ଜିନିଷ ନେଇପାରିବେ।
ଆରାମସେ ଆସି ନେଇପାରିବେ।
ଆଉ ଚିଚିଡ଼ି ଲୋକ ଅଛନ୍ତି, ଗୋଟେ ଜିନିଷ ଦେଖେଇ ଆଉ ଗୋଟେ ଜିନିଷ ଦେଖେଇବେନି, ଚିଚିଡ଼ି ହେବେ, "ହେଇ, ଗୋଟେ ଜିନିଷ ନେଉନାହାନ୍ତି, ଏତେ ଜିନିଷ ଆଡ଼ଉଛନ୍ତି।" କିନ୍ତୁ ଭାଇ ସେମିତି ନୁହନ୍ତି। ଭାଇ ଟୋଟାଲି କହିବେ ଯାହା ନେବା କଥା ନିଅନ୍ତୁ। ଏଇ ବ୍ୟାଣ୍ଡ ମୁଁ 10-12ଟା ଖଣ୍ଡେ ଚଏସ୍ କରିଥିଲି, କିନ୍ତୁ ମୁଁ ନେଲି ଛଅଟା। ସତ କଥା ମୁଁ କହୁଛି, ଛଅଟା। କିନ୍ତୁ ଭାଇ ଚିଡ଼ିନି ନୁହଁ, କିନ୍ତୁ ଗୁଲୁ ଚିଡ଼ିଲେ, କିନ୍ତୁ ଭାଇ ଚିଡ଼ିଲେ। କିନ୍ତୁ କିଛି ନାହିଁ, ସେମିତି କିଛି ନାହିଁ, ଦେଖିବନି ଆଉ କ'ଣ ଦୋକାନ ଆମେ
ଦେଖିଲେ ସିନା ନବ ତ।
ହଁ। ଆଉ ଯେଉଁ ଭାଇ ଭଉଣୀମାନେ ସାବିତ୍ରୀ ଜିନିଷ ଚାହୁଁଛନ୍ତି ନେବା ପାଇଁ, ଆମର ଅତିଥି ଭାଇଙ୍କ ଦୋକାନକୁ ହିଁ ଆସନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ। ଆଗ ସାବିତ୍ରୀର ବ୍ଲଗ୍ରେ ବି ମୁଁ ଦେଇଛି ଭାଇନାଙ୍କ ଦୋକାନ, ସେଥିପାଇଁ ମୁଁ କହିଲି ନା, ମୁଁ କେନ୍ଦ୍ରାପଡ଼ା କେଉଁ ଜାଗା ଯିବିନି, ମୁଁ ଭାଇଙ୍କ ଦୋକାନକୁ ହିଁ ଯିବି। ତାପରେ ଆମେ ଆସିଛୁ, ବର୍ଷା ଆସିଲାଣି, ଏବେ ଆମେ ଫେରି ଯାଉଛୁ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ନେଲେ ପୁଣି ଆସିବି ଆଉ ରଜକୁ ଆଉ।
ନେକ୍ସଟ ରଜ ଆଉ।
ହଉ ଭାଇ, ଆସୁଛୁ।
ଆଜ୍ଞା।
ହଉ ହଉ ଭାଇ, ଥାଅ। ମାନେ ବଢ଼ିଆ ବଢ଼ିଆ ଜିନିଷ ସବୁ, ଯେକୌଣସି ଜିନିଷ ଚାହିଁବେ ନେଇପାରିବେ ଆମର ଏଠୁ। ଭାଇ, ଯାଉଛୁ।
ଆଜ୍ଞା।
1500 ରଖିଲେ ଆଉ ଆସିବି ରଜକୁ। ନା, ମୋ ମୁଣ୍ଡ ବୁଲେଇବ, ଭାଇ ବାଡ଼େଇବେ ମତେ, ମୁଁ ଆଉ ଆସିବିନି। ଭାଇ ଠକି ଠକିକିନା ନେଇଛନ୍ତି।
ଭାଇ ଆମକୁ କହୁଛନ୍ତି ଏତେ ନେଲ।
ଭାଇ ପଚାରିଦେଲେ ଆଉ କେତେ ନେଇଥାନ୍ତ।
ମୋ ସାଙ୍ଗସାଥି ବି ରଖୁଛନ୍ତି।
Peace.